ରାତିରେ ନିଦ ହଜିଯାଉଛି, ହାତୀ ଦଳ ଗଭୀର ନିଦ୍ରାରେ ବନବିଭାଗ। ଏଠି ମୁଜାଗଡ଼ ଫରେଷ୍ଟର ରେଞ୍ଜରେ ବନବିଭାଗ କର୍ମଚାରୀମାନେ ରାତି ହେଲେ ଗଭୀର ନିଦ୍ରାରେ ଶୋଇପଡ଼ନ୍ତି। ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥାନୀୟ ମୁଜାଗଡ଼ ଗ୍ରାମରେ କିଛି ଦନ୍ତା ହାତୀ ଦଳ ମୁଜାଗଡ଼ ଗ୍ରାମ ଭିତରେ ପଶି ଆସିଥିଲେ। ବର୍ତ୍ତମାନ ଧାନ ଅମଳ ସମୟ। ଧାନ ଖାଇବା ପାଇଁ ହାତୀମାନେ ଫସଲ ଆଡ଼କୁ ମାଡ଼ି ଆସୁଛନ୍ତି। ଫସଲ ଖାଇବା ସହ ଫସଲ ନଷ୍ଟ କରୁଛନ୍ତି। ଏଠି ଜଙ୍ଗଲ ଛାଡ଼ି ଜନବସତିରେ ଉତ୍ପାତ କରୁଛନ୍ତି ହାତୀ ଦଳ। କେଉଁଠି କାହାର ଘର ଭାଙ୍ଗୁଛି ତ କାହାର ସୁନାର ଫସଲ ନଷ୍ଟ ହୋଇଯାଉଛି। ଅନ୍ୟପକ୍ଷରେ ବିଦ୍ୟୁତ୍ ବିଭାଗ ହାତୀ ବିଦ୍ୟୁତ୍ ଆଘାତରୁ ରକ୍ଷା ପାଇବା ପାଇଁ ବିଦ୍ୟୁତ୍ କାଟ କରୁଛନ୍ତି। ଏଠି ଅଣଦେଖା କରୁଛି ମୁଜାଗଡ଼ ଫରେଷ୍ଟର ରେଞ୍ଜରେ ରହିଥିବା କର୍ମଚାରୀମାନେ। ମୁଜାଗଡ଼ ଗ୍ରାମରେ ବାରମ୍ବାର କରେଣ୍ଟ ଯିବା ଏବଂ ହାତୀ ଉତ୍ପାତକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରି ଭଞ୍ଜନଗର ଫୁଲବାଣୀର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ ଏବଂ ସମସ୍ତ ଗ୍ରାମବାସୀ ମିଳିମିଶି ହାତୀ ଦଳଗୁଡ଼ିକୁ ଘୋଡ଼ାଇବାକୁ ପ୍ରୟାସ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।